ମୋ ବସ୍ ଡିପୋରେ ଯୌନ କେଳେଙ୍କାରୀ। ମହିଳା କଣ୍ଡକ୍ଟର କହିଲେ କ୍ରୁଟର କଳଙ୍କ କଥା।
ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର, କାହ୍ନୁ ସେଠୀ, ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି।
ସୁନ୍ଦରୀ କଣ୍ଡକ୍ଟରକୁ ଚାକିରି ଦେବା ପଛରେ ଦେହ ଭୋକ। ରୁମ୍ ସେୟାର ନ କଲେ ସିଧା ଚାକିରିରୁ ଛଟେଇ। ପୋଲ୍ ଖୋଲିଦେବାରୁ ମହିଳାଙ୍କୁ ନିସ୍ତୁକ ମାଡ଼। ଇନଫୋସିଟିକୁ ଲାଗିଲା କି ଭରତପୁର ଥାନା ଦୋଷ? ଆଇଆଇସି ଓ ଏଏସ୍ଆଇଙ୍କ ଆଗରେ ମହିଳାଙ୍କୁ ନିସ୍ତୁକ ମାଡ଼। ମହିଳା ଥାନାରେ ଭିଡ଼, ଚାଲିଛି ଏଫଆଇଆର୍ ଯୁଦ୍ଧ। ଏଇଟା ପଟିଆର ମୋ ବସ୍ ଡିପୋ ନା ପଟିଆର ବ୍ରୋଥେଲ ହାଉସ୍, ଯେଉଁଠି ସୁନ୍ଦର ଝିଅ ଦେଖି କଣ୍ଡକ୍ଟର ରଖାଯାଉଛି, ପରେ ଚାକିରି ବଞ୍ଚାଇ ରଖିବା ପାଇଁ ମଗାଯାଉଛି 1000ରୁ 2000 ଟଙ୍କା, ନଚେତ୍ ବଦଳରେ ରୁମ୍ ସେୟାର ପାଇଁ ବାଧ୍ୟତାମୂଳକ ଅଫର ଦିଆଯାଉଛି। ହେଲେ କଳଙ୍କର ଏ କଳା ବାଦଲ ଦିନେ ନା ଦିନେ ତ ହଟିବ ନା? ବାସ୍, ସେୟା ହିଁ ହୋଇଗଲା। ଏବେ ଯୌନ ରାକ୍ଷସଙ୍କ ଅନ୍ତରଙ୍ଗ ଭିଡ଼ିଓ କୁଆଡ଼େ ଭାଇରାଲ ହେଉଛି, ଯେଉଁଥିପାଇଁ ଜଣେ ମହିଳାଙ୍କୁ ମାଡ଼ ମରାଯାଇଛି। କେବଳ ମାଡ଼ ନୁହେଁ, ତାଙ୍କୁ ଚାକିରିରୁ ଛଟେଇ ମଧ୍ୟ କରାଯାଇଛି। ଏନେଇ ପୀଡ଼ିତା ମହିଳା ଥାନାରେ ଅଭିଯୋଗ କରି ତାଙ୍କ ସହ କ'ଣ ଘଟିଛି କଷ୍ଟରେ କଷ୍ଟରେ ଅଳ୍ପକେ କହିଛନ୍ତି।
ମ୍ୟାଡ଼ାମ, କ'ଣ ହେଇଛି? କାହିଁକି ମହିଳା ଥାନାକୁ ଆସିବାକୁ ପଡ଼ିଲା?
ମୁଁ ଆ ଉପରେ ଇନଫୋସିଟି ଥାନାରେ କେସ୍ କରିଥିଲି। ମୁଁ ଆ ଉପରେ ଇନଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇନଫୋସିଟି ଥାନାର ଆଇଆଇସି ଆଉ ଇଏ ସେଥିରେ ଖାଲି ଥିବା ଇଏସ୍ଆଇ, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି। ଆମର ଏଥିରେ ଦୋଷୀ ହେଉଛି କ୍ରୁଟ୍ର ଆଉ ଏଲ୍ ଆଣ୍ଡ କେ ନର୍ମଦା, ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରାଇକିରି ଜୀବନରୁ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି। ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
ମ୍ୟାଡ଼ାମ, କ୍ରୁଟ୍ରେ କ'ଣ ହେଇଥିଲା?
ମୁଁ ତାଙ୍କ ନାଁରେ ଆଗରୁ ଆଲିଗେସନ୍ ଆଣିଥିଲି। ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି।
ସେମିତି ଆଉ ଜଣେ ମହିଳା, ଯାହାଙ୍କୁ ସମାନ ଢଙ୍ଗରେ ଚାକିରିରୁ ଛଟେଇ କରାଯାଇଛି, ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି ଆଉ ପଟିଆସ୍ଥିତ ମୋ ବସ୍ ଡିପୋରେ ସବୁ କ'ଣ ଚାଲିଛି ତାହା ବଖାଣିଛନ୍ତି। ସବୁଠାରୁ ବଡ଼ କଥା ହେଲା, କ୍ରୁଟ୍ର ମ୍ୟାନେଜିଂ ଡାଇରେକ୍ଟର ଏ ସମ୍ପର୍କରେ ସବୁ ଜାଣନ୍ତି ଯେ ଦୁଇ ଜଣ ଯୌନ ପିପାସୁ ସେଠି କେମିତି ମହିଳା ଓ ଯୁବତୀଙ୍କୁ ଚାକିରି ଭୟ ଦେଖାଇ ବ୍ଲାକମେଲ କରି ଦେହ ସୁଖ ନେଉଛନ୍ତି।
ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର, କାହ୍ନୁ ସେଠୀ, ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି। ଆମକୁ ସିଏ ବର୍ତ୍ତମାନ ଦରକାର। ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି। ମହିଳା ଥାନା କହୁଛି, ଆମେ ବହୁତ କଷ୍ଟରେ ମିଡ଼ିଆ ସାମ୍ନାରେ, ଆମ ପାଖରେ ପ୍ରୁଫ୍ ଅଛି, ଯେତିକି ମ୍ୟାଡାମ ଝିଅ ଆସିଛନ୍ତି ସବୁ ଯାକ ଧକ୍କା ମାରିକି ସେନ୍ସଲେସ୍ କରିଛନ୍ତି। ପୁଣି ଥରେ ମହିଳା ଥାନା ଭିତରେ ମହିଳା ଥାନା କହୁଛି ମୁଁ ତମ ଏଫଆଇଆର। ଦେଖନ୍ତୁ, ତା ଥାନାରେ ତାର ଭେଣ୍ଡର ଲାଗିଛି। ମୋ କହିବା କଥା, ଯଦି ତମର ଦମ ଅଛି, ଉପରିସ୍ଥ ଅଧିକାରୀ କାହିଁକି ଆସୁନାହାନ୍ତି? ଚେଲା ଚାମୁଣ୍ଡା ପଠେଇଛନ୍ତି, ଚେଲା ଚାମୁଣ୍ଡା।
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
ଚୋର ଭଳିଆ କାହିଁ ଲୁଚିଛନ୍ତି?
ଚୋର ଭଳିଆ କଣ ପାଇଁ ଲୁଚିଛନ୍ତି?
ଅନ୍ୟପଟେ ଦୁଇ ମହିଳାଙ୍କ ଅଭିଯୋଗ ଓ ମହିଳା ଥାନାରେ ଏତଲା ପରେ କ୍ରୁଟ୍ କର୍ତ୍ତୃପକ୍ଷ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ସମସ୍ତ କଣ୍ଡକ୍ଟର ମୋ ବସ୍ରେ ଆସି ମହିଳା ଥାନାରେ ପହଞ୍ଚିଥିଲେ, ମାତ୍ର କେତେଜଣ ମହିଳାଙ୍କ ମିଛ ଅଭିଯୋଗ ପାଇଁ ପୁରା ସଂସ୍ଥା ବଦନାମ ହେଉଛି ବୋଲି କହି ବର୍ଷିଥିଲେ।
କଣ ପାଇଁ ଧମକଉଛନ୍ତି? କେତେ ପଇସା ସେ ଖାଇଛନ୍ତି? ସେ ପଇସା ଖାଇ ତଣ୍ଟିଆ ଖାଇକି ଆଇଛନ୍ତି, ସେଥିପାଇଁ ଏଠି ଭୋଗୁଛନ୍ତି ଆସିକିରି।
କଣ କହିକି ଆପଣ ଧମକେଇଲେ?
କହିଲେ ଯେ ତମେ ଏଠି କଣ ପାଇଁ, ତମ ନାଁରେ ଆମେ କମ୍ପ୍ଲେନ୍ ଦେବୁ। ସେ କିଏ ଆମକୁ କହିବା ପାଇଁ? ସେ ତାକୁ ଆଡଭୋକେଟ୍ କିଏ ଆମକୁ କହିବା ପାଇଁ? ଆମେ ଲେଡିସ୍ ଏତେ ଜଣ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଶୁଣନ୍ତୁ, ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାର, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି ସେ। ସେ କିଏ ଧମକେଇବାକୁ ଆମେ?
ଆପଣ
ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେନି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି? ତାହେଲେ ଆଉ ତାହେଲେ ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ନାଇଁ, ଜଣେ ମହିଳା ଯଦି
ଘଟଣାରେ କେତେ ସତ୍ୟତା ଅଛି, କିଏ ସତ କିଏ ମିଛ, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯଦି ଏହା ସତ ହୋଇଥାଏ, ତେବେ କେତେ ସଙ୍ଗୀନ ଭୁଲ ତାହା ଆପଣ ମଧ୍ୟ ବୁଝିପାରୁଥିବେ। କିନ୍ତୁ ମାଡ଼ ଖାଇଥିବା ପୀଡ଼ିତା ସୁପ୍ରିୟା ତାଙ୍କ ବୟାନ ଓ ଅଭିଯୋଗରେ କହୁଛନ୍ତି, ବହୁଦିନ ହେବ ସେ ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଆକ୍ସନ ନେବ କ'ଣ, ଓଲଟା କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସପକ୍ଷ ନେଇ ଗୁଣ୍ଡା ଲଗାଇ ମାଡ଼ ମରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଇନଫୋସିଟି ଥାନାଧିକାରୀ ଓ ଏଏସ୍ଆଇଙ୍କ ଆଗରେ ହିଁ ତାଙ୍କୁ ଗୁଣ୍ଡା ମାଡ଼ ମାରିଲେ, ମାତ୍ର ପୋଲିସ ନୀରବ ରହିଲା। ସୁପ୍ରିୟାଙ୍କ ଏ ଅଭିଯୋଗ ଯଦି ସତ, ତେବେ ଭରତପୁର ଥାନା ରୋଗ ଇନଫୋସିଟି ଥାନାକୁ ଡେଇଁଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।